ମାଫିଆଙ୍କ ଉପରେ ବଡ଼ ଆକ୍ସନ। ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଭୁବନେଶ୍ୱରର 46ଟି ସ୍ଥାନରେ ପୋଲିସର ରେଡ୍। ଭଦ୍ରକ ପୁରୁଣା ବଜାର ଥାନା ମୁଲ୍ଲା ସାହିରେ ମାଫିଆଙ୍କ ଘରୁ 70 ଲକ୍ଷ ଟଙ୍କା ଜବତ। କରଞ୍ଜିଆରୁ ମିଳିଲା 3 ଲକ୍ଷ ଟଙ୍କା ସହ ବିପୁଳ ଗହଣା। ଆନନ୍ଦପୁରରେ ମଧ୍ୟ ଚାଲିଛି ଚଢ଼ଉ। ବାଲି ମାଫିଆଙ୍କୁ ଘାଣ୍ଟୁଛି ଇଡି। ରେଡ୍ ବେଳେ ଆଲମିରାରୁ ଜବତ ହୋଇଛି 2.5 କୋଟି। ଜବତ ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ କରିଛି ଇଡି। ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ସହଯୋଗୀଙ୍କ ଘରୁ ସୁନା, ଦାମୀ ଗାଡ଼ି ସହ କିଛି ଦସ୍ତାବିଜ ଜବତ ହୋଇଛି। ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ରତ୍ନଭଣ୍ଡାର ରତ୍ନ ଗଣତି ମଣତି ଉପରେ ହେବ ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷା ନେଇ ହେବ ବିଶେଷ ଆଲୋଚନା। ଧାଡ଼ି ଦର୍ଶନ, ଶୃଙ୍ଖଳିତ ଦର୍ଶନ, ମହାପ୍ରଭୁଙ୍କ ନୀତିକାନ୍ତିକୁ ଦିଆଯିବ ଗୁରୁତ୍ୱ। ଆଜିଠାରୁ 2 ଦିନିଆ ଆସାମ ଓ ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ମାଲଦାରେ 3250 କୋଟିରୁ ଅଧିକ ଟଙ୍କାର ରେଳ ଓ ସଡ଼କ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ହାଓଡ଼ା ଓ ଗୁଆହାଟୀ ମଧ୍ୟରେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ହେବ ଶୁଭାରମ୍ଭ। ସାତଟି ଅମୃତ ଭାରତ ଟ୍ରେନ୍କୁ ମୋଦି ଦେଖାଇବେ ସବୁଜ ପତାକା। ଆଗାମୀ ବଜେଟ୍ରେ ସରକାର ଆଣିପାରନ୍ତି ବଡ଼ ଭେଟି। ମାସେ ପୂର୍ବରୁ ବଜେଟ୍ର ରୂପରେଖ ପ୍ରସ୍ତୁତି ଆରମ୍ଭ। 2 ଦିନ ଧରି ବିଭିନ୍ନ ବିଭାଗ ଦେବେ ଚିଠା ପ୍ରସ୍ତାବ। ବିଭାଗୀୟ ମୁଖ୍ୟଙ୍କ ସହ ଆଲୋଚନା କରିବେ ସରକାର। ଅର୍ଥ ବିଭାଗ ନେବ ରିପୋର୍ଟ କାର୍ଡ। ଭିଜନ 2036 ଓ 2047କୁ ଦୃଷ୍ଟିରେ ରଖି ସଚିବ ଦେବେ ଚିଠା ପ୍ରସ୍ତାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।